ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ଆପଣ ସତକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଜେମାମଣି ଦେବୀ। ପୋଲିସକୁ ଆପଣ ବୋକା ବନେଇବାକୁ ଚେଷ୍ଟା କରନ୍ତୁନି।
ନାଇଁ ନାଇଁ, ମୁଁ କାହିଁକି ମିଛ କହିବି? ମୁଁ ଯାହା କହୁଛି ସତ କହୁଛି।
ମୋର କିନ୍ତୁ ଆପଣଙ୍କ କଥା ଉପରେ ଆଦୌ ବିଶ୍ୱାସ ଆସୁନି। ଡାକନ୍ତୁ ଆପଣଙ୍କ ବୋହୂକୁ। ଯଦି ସେ ଆସି ଏଠି ସମସ୍ତଙ୍କ ଆଗରେ ମନା କରିଦେବେ ଯେ ଏ ଘଟଣାରେ ଆପଣଙ୍କର କୌଣସି ହାତ ନାହିଁ ବୋଲି, ତେବେ ଆମେ ଏଠୁ ଚାଲିଯିବୁ। ନହେଲେ ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
ସେସବୁର କିଛି ଦରକାର ପଡ଼ିବନି ଇନ୍ସପେକ୍ଟର।
ମୁଁ କହୁଛି ଇନ୍ସପେକ୍ଟର, ଏ ଘଟଣାରେ ମୋ ମାଆଙ୍କର କୌଣସି ହାତ ନାହିଁ। ଆମ କିଚେନ୍ ଘରେ ଯେଉଁ ନିଆଁ ଲାଗିଥିଲା, ସେଇଟା ଗୋଟେ ଦୁର୍ଘଟଣା ଥିଲା, ବାସ୍, ଆଉ କିଛି ନାହିଁ।
ଠିକ୍ ଏଇ କଥା ମୁଁ ଆପଣଙ୍କ ସ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ଚାହେଁ ଅହମ ବାବୁ। କୁହନ୍ତୁ ମ୍ୟାଡ଼ାମ, ଯେତେବେଳେ ଏ ଘଟଣା ଆପଣଙ୍କ ସହ ଘଟିଲା, ସେତେବେଳେ ଆପଣ ଜେମାମଣି ଦେବୀଙ୍କୁ ରୋଷେଇ ଘରର ପାଖରେ କୋଉଠି ଦେଖିଥିଲେ କି? ଯାହା କହିବା କଥା କେବଳ ସତ ହିଁ କୁହନ୍ତୁ ମ୍ୟାଡ଼ାମ। ଏଇଟା ଆପଣଙ୍କ ନିଜ ଜୀବନର ପ୍ରଶ୍ନ। ଆଜି ନହେଲେ କାଲି ସିଏ ଆପଣଙ୍କୁ ପୁଣି ମାରିବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁ କହୁଛି, ଯାହା କହିବା କଥା କେବଳ ସତ ହିଁ କୁହନ୍ତୁ, ଆଦୌ ମିଛ କୁହନ୍ତୁ ନାହିଁ। କୁହନ୍ତୁ, ଦେଖିଥିଲେ ଆପଣ ସେଇ ଟାଇମରେ ଜେମାମଣି ଦେବୀଙ୍କୁ? ଜୟ ମ୍ୟାଡ଼ାମ, ଆପଣ ଚୁପ୍ କାହିଁ ରହିଲେ? କୁହନ୍ତୁ। ମୁଁ ପଚାରୁଛି ଆପଣଙ୍କୁ, କୁହନ୍ତୁ। ସେହି ଟାଇମରେ ଜେମା ମ୍ୟାଡ଼ାମ ସେଠି ଥିଲେ କି? କୁହନ୍ତୁ।
ହଁ।
ସାବାସ, ମୁଁ ଆପଣଙ୍କ ମୁହଁରୁ ଠିକ୍ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି।
ଆପଣଙ୍କର ଏଇ ଗୋଟିଏ କଥା ଏବେ ଅନେକ କଥାକୁ ପ୍ରମାଣିତ କରିଦେଲା।
କ'ଣ ପ୍ରମାଣିତ ହେଇଗଲା? ନାଇଁ, କ'ଣ ପ୍ରମାଣିତ ହେଇଗଲା?
କାରଣ ଏଇଆ ଯେ ଯେଉଁ ସମୟରେ ଏଇ ଦୁର୍ଘଟଣା ଘଟିଲା ତାର ଟିକିଏ ପୂର୍ବରୁ ଜେମାମଣି ଦେବୀ ସେଇ ଆଖପାଖରେ ଉପସ୍ଥିତ ଥିଲେ। ଅର୍ଥାତ୍ ପୋଲିସ ପାଖରେ ପହଞ୍ଚିଥିବା ଇନଫର୍ମେସନ ଏକଦମ ସତ। ନିଜେ ଜେମାମଣି ଦେବୀ ଜାଣିଶୁଣି ଏଇ ଦୁର୍ଘଟଣା ଘଟେଇଛନ୍ତି।
ଅଫିସର, ବିନା ପ୍ରମାଣରେ ଆପଣ ମୋ ମାଆଙ୍କୁ ଦୋଷୀ କରିପାରିବେନି।
ଏବେ ଯାଇ ତୀର ଠିକ୍ ଜାଗାରେ ବାଜିଛି। ଏଥର ତ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମୁହାଁମୁହିଁ ହେବେ, ଆଉ ଦି ଜଣ ଯାକ ମୁହାଁମୁହିଁ ହେବେ ଅର୍ଥାତ୍ ଯୋଡ଼ି ଭାଙ୍ଗିବ, ଆଉ ଯୋଡ଼ି ଭାଙ୍ଗିଲେ ଏ ବଂଶ ବୁଡ଼ିବ।
ପ୍ରମାଣ ତ ଆପଣଙ୍କ ସାମ୍ନାରେ ଠିଆ ହୋଇଛନ୍ତି ଅହମ ବାବୁ। ସମସ୍ତଙ୍କ ସାମ୍ନାରେ ସିଏ ମୁହଁ ଖୋଲି ବି କହିସାରିଛନ୍ତି। ଆଉ ଆପଣଙ୍କର ମାତା ଜେମାମଣି ଦେବୀ ସିଏ ବି ଏଇ କିଛି ସମୟ ଆଗରୁ କହିସାରିଛନ୍ତି ଯେ ସେ ଆପଣଙ୍କ ସ୍ତ୍ରୀକୁ ଘୃଣା କରନ୍ତି ବୋଲି। ତେଣୁ ଏଇସବୁ ତଥ୍ୟରୁ ଜଣାପଡ଼ୁଛି ଜେମାମଣି ଦେବୀ ନିଜେ ଜାଣିଶୁଣି ଆପଣଙ୍କ ପତ୍ନୀକୁ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ଆଉ ପୋଲିସ ଗୋଟେ ଅପରାଧୀକୁ ଜାଣିଶୁଣି କେବେ ଖସି ଯିବାକୁ ସୁଯୋଗ ଦେବନି। ତେଣୁ Jemamani Devi, you are under arrest. Constable
sir,
arrest her.
ରହିଯାଆନ୍ତୁ ଇନ୍ସପେକ୍ଟର। ଆପଣଙ୍କର ସାହସ କେମିତି ହେଲା ମୋ ଶାଶୁଙ୍କ ହାତରେ ହାତକଡ଼ି ପିନ୍ଧେଇବାକୁ?
କିନ୍ତୁ ଆପଣ ତ ନିଜେ କହିଲେ ଜେମାମଣି ଦେବୀ ସେତେବେଳେ ସେଇଠି ପ୍ରେଜେଣ୍ଟ ଥିଲେ ବୋଲି।
ହଁ, ମୋ ଶାଶୁ ସେଠି ପ୍ରେଜେଣ୍ଟ ଥିଲେ, କିନ୍ତୁ ମୁଁ ଆପଣଙ୍କୁ ଏଇଆ କହିନି ଯେ ମୋ ଶାଶୁ ହିଁ ମୋତେ ଜାଳି ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲେ।
ଇନ୍ସପେକ୍ଟର, ଆପଣଙ୍କୁ ଏବେ ପ୍ରୁଫ୍ ମିଳିଗଲା ନା ଆଉ କିଛି ପ୍ରୁଫ୍ ଦରକାର?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଆଉ ଟିକେ ଭଲ ଭାବରେ ଚିନ୍ତା କରି କୁହନ୍ତୁ। ଆଜି ହୁଏତ ଆପଣ ମିଛ କହିକି ଆପଣ ଶାଶୁଙ୍କୁ ବଞ୍ଚେଇ ଦେଇପାରନ୍ତି, କିନ୍ତୁ କାଲି ପୁଣି ସିଏ ଆପଣଙ୍କ ଆଗରେ ବିପଦ ହୋଇ ଛିଡ଼ା ହେବେ। ତେଣୁ ମୁଁ ଆପଣଙ୍କୁ ଆଉ ଥରେ ସୁଯୋଗ ଦେଉଛି। ଏବେ ବି ଆପଣଙ୍କ ହାତରେ ସମୟ ଅଛି। ଆପଣ ଦେଇଥିବା ମତାମତକୁ ପରିବର୍ତ୍ତନ ନ କରି ପ୍ରକୃତ ସତ କଥାକୁ ସ୍ୱୀକାର କରନ୍ତୁ। କୁହନ୍ତୁ।
ମୋର ଯାହା କହିବାର ଥିଲା ମୁଁ ମୁଁ ଆପଣଙ୍କୁ ସବୁ କହିଦେଇଛି ଇନ୍ସପେକ୍ଟର, ତା ଛଡ଼ା ମୋର ଆଉ କିଛି ବି କହିବାର ନାହିଁ।
ଏ ଜୟା ତ ନା କରି ମୋ ସବୁ ଖେଳ ବିଗାଡ଼ି ଦେଲା। ମୁଁ ତ ଭାବି ବି ନଥିଲି ଇଏ ଶେଷ ମୁହୂର୍ତ୍ତରେ ନା କରିଦେବ ବୋଲି।
ଠିକ୍ ଅଛି ମଦର ଇଣ୍ଡିଆ, ଏବେ ଆମର ଗୋଟାଏ ପ୍ଲାନ୍ ସିନା ବର୍ବାଦ ହେଇଗଲା, କିନ୍ତୁ ତା ପଛକୁ ପଛ ହଜାରେ ପ୍ଲାନ୍ ରେଡି କରି ରଖିଛୁ ମୁଁ ଆଜି। ଆଜି ତ ଦୀପାବଳିରେ ସାରା ଦୁନିଆ ଦେଖିବ ଏ ଜେମାମଣିର ପରିବାର କେମିତି ଧ୍ୱଂସ ହେଉଛି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ କଥା ଅନୁସାରେ ଆମେ ଆଜି ଏଠୁ ପଳାଉଛୁ, କିନ୍ତୁ ଆପଣଙ୍କୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ସାବଧାନ ହେଇକି ଥିବେ, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି। ଆସ।
ୟାକୁ ହିଁ କହନ୍ତି ଭୂତ ହେଇକି ଲାଗିବା, ତାପରେ ଗୁଣିଆ ହେଇକି ଛଡ଼େଇବା।
ମାନେ?
ଆରେ ମାନେ ଆଉ ବୁଝିବାକୁ ବାକି କ'ଣ ରହିଲା? ମୁଁ ପଚାରୁଛି, ଆମ ଘରର ଖବର ପୋଲିସ ପାଖରେ ପହଞ୍ଚିଲା କେମିତି?
ମୁଁ ବି ସେଇଆ ବୁଝିପାରୁନି ମାଧବୀ। ଘରେ ନିଆଁ ଲାଗିଲା ଆଉ ଆମେ ସମସ୍ତେ ନିଆଁ ଲିଭେଇକି ଏଠି ପହଞ୍ଚୁ ପହଞ୍ଚୁ ପୋଲିସ ଆସି ପହଞ୍ଚିଗଲା।
ନିଜେ ଇନ୍ସପେକ୍ଟର ତ କହିଲେ ତାଙ୍କୁ କେହି ଜଣେ ଫୋନ୍ କରି କହିଛି ବୋଲି।
ମୁଁ ତ ସେଇଆ ଜାଣିବାକୁ ଚାହୁଁଛି, ସେଇ ଜଣକ କିଏ? କିଏ ପୋଲିସକୁ ଫୋନ କରି ମିଛରେ ମୋ ବିରୁଦ୍ଧରେ କହିଲା?
ଘରେ ଛୁଟି ଥାଉ ଥାଉ ବାରି ଅପରିଷ୍କାର କରିବ ଆଉ କିଏ ଅପା? ମୁଁ, ଅହମ, ରାଧା, ରାଜା, ଆମେ ତ ତମ ବିରୁଦ୍ଧରେ ପୋଲିସକୁ ଆଉ ଫୋନ କରିକି କହିବୁନି। ଆଉ ବାକି ରହିଲା ମୋ ପୁଅ ପୃଥ୍ୱୀ, ସିଏ ତ ଆମ ସମସ୍ତଙ୍କ ସାମ୍ନାରେ ସେତିକି ବେଳୁ ଅଛି ଅପା।
ମା, ମୁଁ ତ ମୋ ସାଙ୍ଗରେ ଫୋନ୍ଟାକୁ ଆଣିନି, ଭୁଲରେ ଘରେ ଛାଡ଼ି ଦେଇ ଆସିଛି।
ଦେଖିଲଟି ଅପା, ସିଏ ବି ତା ଫୋନ ଆଣିନି, ତ ସିଏ ପୋଲିସକୁ ଫୋନ କରିକି କହିବାର ପ୍ରଶ୍ନ ହିଁ ଉଠୁନି। ଆଉ ବାକି ରହିଲା ଏଇ ଜୟା, ଏଇ ଜୟା ହିଁ ପୋଲିସକୁ ଫୋନ କରିଛି।
ମୁଁ?
ହଁ, ତୁ ହିଁ ପୋଲିସକି ଫୋନ କରିକି ଘରକୁ ଡାକିଛୁ। ଆଉ ଅପାଙ୍କ ଆଗରେ ଭଲ ଲୋକି ଦେଖେଇବା ପାଇଁ ପୋଲିସ ଯେତେବେଳେ ଅପାଙ୍କୁ ଆରେଷ୍ଟ କରିବାକୁ ଗଲା, ଆଉ ସେତେବେଳେ ତୁ ତାଙ୍କୁ ଅଟକେଇ ଦେଲୁ।
ଖୁଡ଼ି, ତମେ କାହାକୁ କ'ଣ କହୁଛ? ତମେ ପୁଣି ଜୟାକୁ ସନ୍ଦେହ କରୁଛ? ଜୟାକୁ?
ଆଉ ତାହେଲେ ତୁ କହୁନୁ ପୋଲିସକୁ ଫୋନ କଲା କିଏ?
ତମେ।
ହିଁ ପୋଲିସକୁ ଫୋନ କରିକି ଏଠିକି ଡକେଇଛ। ତମେ ମନେ ମନେ ଆମ ସମସ୍ତଙ୍କର ଅମଙ୍ଗଳ ଚିନ୍ତା କରିବ ବୋଲି ଶପଥ କରିସାରିଛ, ତେଣୁ ଏସବୁ ତମେ ହିଁ କରିଛ।
ବାଜେ କଥା ବନ୍ଦ କର ରାଧା। ଏମିତିରେ ତ ଘରେ ବହୁତ ପାଲା ହେଇସାରିଲାଣି। ଆଗରୁ ମୁଁ କହିଛି ବଡ଼ ଲୋକଙ୍କ ପୂଜାରେ ଛୋଟ ଲୋକଙ୍କୁ ସାମିଲ କରନି, ହେଲେ ତମେମାନେ କେହି ବି ମୋ କଥା ଶୁଣିଲନି। ଯିଏ ପୋଲିସକୁ ଡାକି ମୋ ହାତରେ ହାତକଡ଼ା ପକେଇବାକୁ ପଛଉନି, ସେ ଘରର ମଙ୍ଗଳ କ'ଣ ଚାହିଁବ?
ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ହାତରେ ହାତକଡ଼ି ପକେଇବା ପାଇଁ ମୁଁ ପୋଲିସକୁ କେମିତି ଡାକି ପାରିବି ମା?
କାହିଁକି ନା ମୁଁ ତତେ ପ୍ରଧାନ ବଂଶର ବଡ଼ ବଡ଼ୁଆଙ୍କୁ ଟେକିବାରେ ସାମିଲ କରିବାକୁ ଅନୁମତି ଦେଇନଥିଲି, ଆଉ ସେଇଥିପାଇଁ ତୁ ପ୍ରତିଶୋଧ ନେବାକୁ ଆରମ୍ଭ କରିଦେଇଥିଲୁ।
ଆରେ ବାह, ବାହାରେ ରହିକି ଗୁଣ୍ଡାଗର୍ଦି କରିବା ଅପେକ୍ଷା ଏଠି ରହିକି ଆରାମରେ ଖାଇବି ଏ ଶାଶୁ ବୋହୂଙ୍କ ନାଟକ ଦେଖିବାର ତ ବହୁତ ମଜା ଆସୁଛି। ବାह ମଦର ଇଣ୍ଡିଆ ବାହ, ତମେ ତ ଏ ଜେମାମଣିକୁ ଠିକ ଗଦ ଶୁଙ୍ଘେଇକି ରଖିଛ। ପଣସ ଖାଉଛି କିଏ ଆଉ ଅଠା ଓଳା ହଉଛି କାହା ମୁଣ୍ଡରେ।
ମା।
ଚୁପ୍ କର, ମତେ ମା ବୋଲି ଡାକିବାକୁ ସାହସ କରନି। ତୁ କ'ଣ ମୁଁ ସେଟା ଭଲ ଭାବରେ ଜାଣିସାରିଛି। ତେଣୁ ଆଜି ବଡ଼ ବଡ଼ୁଆଙ୍କୁ ଟେକିବା ଆଗରୁ ମୁଁ ସମସ୍ତଙ୍କ ଆଗରେ ମୋ ନିଷ୍ପତ୍ତି ଶୁଣେଇ ଦେଉଛି। ପ୍ରଧାନ ବଂଶର ବଡ଼ ବଡ଼ୁଆଙ୍କୁ ଟେକାରେ ଯେମିତି ଜୟା ପାଟିରୁ ଗୋଟେ ବି ଶବ୍ଦ ନ ବାହାରେ, ଆଉ ସେଇଥିପାଇଁ ବଡ଼ ବଡ଼ୁଆଙ୍କୁ ଟେକା ସମୟରେ ଜୟା ପାଟିରେ ପଟି ଭିଡ଼ିକି ରହିବ।
ମା, ଇଏ କ'ଣ ମା? ଇଏ କ'ଣ କହୁଛ ତମେ? ଜଣେ ଲୋକ ପାଟିରେ ପଟି ଭିଡ଼ି ସେଥିରେ ସାମିଲ ହବ, ଇଏ କେମିତି?
ଟିକେ ବୁଝିବାକୁ ଚେଷ୍ଟା କର ମା। ଯଦି ଜୟା ପାଟିରେ ପଟି ଭିଡ଼ା ହବ ତାହେଲେ ସେ ଆଳତି କେମିତି କରିବ?
ରାଧା, ରାଧା, ତୁ ମତେ ଆଉ ବୁଝାନି। ମୁଁ ଏ ଘରର ଆଉ ଅଧିକ ତାମସା ଦେଖିବାକୁ ଚାହୁଁନି, କାରଣ ପୂଜା ସମୟରେ ଜୟା ପାଟିରୁ ପଦେ ଶବ୍ଦ ବାହାରିଲେ ପିତୃପୁରୁଷମାନେ ନା ଗଙ୍ଗା ଯିବେ, ନା ଗୟା ଯିବେ, ନା ପୁରୁଷୋତ୍ତମ ଯାଇ ଗଡ଼ ଗଡ଼େଇବେ। ଆଉ ସେଇଥିପାଇଁ ଆଜି ପୂଜା ସମୟରେ ସେ ପାଟିରେ ପଟି ଭିଡ଼ିକିରି ରହିବ। ନହେଲେ ମୁଁ ଜେମାମଣି କହୁଛି, ଏ ପ୍ରଧାନ ବଂଶର ବଡ଼ ବଡ଼ୁଆ ଟେକା ସବୁଦିନ ପାଇଁ ବନ୍ଦ ହେଇଯିବ।
ନାଇଁ ମା, ମୋ ପାଇଁ ପ୍ରଧାନ ବଂଶର ବଡ଼ ବଡ଼ୁଆ ଡାକ ବନ୍ଦ ହେଇଯିବ ଏକଥା ମୁଁ କେବେ ବି ଚାହିଁବିନି। ଆପଣ ଯାହା କହିଲେ ଆପଣଙ୍କ ସର୍ତ୍ତରେ ମୁଁ ରାଜି ମା, ମୁଁ ରାଜି। ପୂଜା ନ ସରିବା ଯାଏ ମୁଁ ମୋ ପାଟିରେ ପଟି ବାନ୍ଧିକି ରହିବି। ଆପଣଙ୍କ ପାଖରେ ମୁଁ କିଛି ବି ଅଭିଯୋଗ କରିବିନି, କିଛି ବି ଅଭିଯୋଗ କରିବିନି ମା, କିଛି ବି ନୁହେଁ।
ଚାଲିଛି ଏଠି? ମୁଁ କିଛି ବି ବୁଝିପାରୁନି।
ଥାଉ ରାଧା ଦିଦି, ମୁଁ ଏ ଘରେ ଆଉ ଅଧିକ ଅଶାନ୍ତି କରିବା ପାଇଁ ଚାହୁଁନି। ଦୟାକରି ତମେ ବି ଚୁପ୍ ହେଇଯାଅ।
ମାଧବୀ, ତୁ ଆଉ ଡେରି କରୁଛୁ କାହିଁକି? ଶୀଘ୍ର ପଟି ଆଣି ଜୟା ପାଟିରେ ମାର, ପୂଜା ଡେରି ହେଇଯାଉଛି, ଯା ଶୀଘ୍ର।